କରୋନା ମହାମାରୀ ଅଳଙ୍କାର ଗହଣା ବ୍ୟବସାୟକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଥିବାବେଳେ ଚଳିତ ବର୍ଷ କିନ୍ତୁ ହୀରା ରପ୍ତାନୀରେ ବଡ଼ ଧରଣର ବୃଦ୍ଧି ଲକ୍ଷ୍ୟ କରାଯାଇଛି। ଦେଶର ସୁରତରେ ହୀରାର ଶିଳ୍ପ କାରଖାନା ଥିବାବେଳେ ହୀରା ରପ୍ତାନୀରେ ବୃଦ୍ଧି ଘଟିଛି। ୨୦୧୯ ତୁଳନାରେ ଚଳିତ ବର୍ଷ ନଭେମ୍ବର ମାସରେ ହୀରାର ରପ୍ତାନୀ ୯୨% ବୃଦ୍ଧି ଘଟିଛି। କେବଳ ଦୀପାବଳିର ୫ ଦିନର ବିରତିକୁ ଛାଡ଼ିଦେଲେ ବାକି ବର୍ଷର ହିସାବରେ ଜଣାପଡ଼ିଛି ହୀରା ଶିଳ୍ପରେ ହୀରା ରପ୍ତାନୀର ବୃଦ୍ଧି ହୋଇଛି। କାରଣ କରୋନା ଯୋଗୁଁ ୪-୫ ମାସ ହୀରା ଶିଳ୍ପମାନ କ୍ଷତିଗ୍ରସ୍ତ ହୋଇଛି। ହୀରାଖଣ୍ଡ ୟୁନିଟ୍ଗୁଡ଼ିକ ଲକ୍ଡାଉନ ସମୟରେ ହୋଇଥିବା କ୍ଷତିରୁ ଓହରି ପୁନରୁଦ୍ଧାର କରିବା ପାଇଁ ଏକ ସୁଯୋଗ ପାଇଲେ। ବିଦେଶରେ ହୀରାର ଅଧିକ ଚାହିଦା ବଢ଼ୁଥିବାରୁ ସୁରତର ହୀରା ଶିଳ୍ପ ପୁଣି ଆଗଭର ହୋଇଥିବା ଜଣାପଡ଼ିଛି। Bureau report, Konark news.